ଟି-20 ବିଶ୍ୱକପ୍ରେ ଟଙ୍କା ବର୍ଷା, ବିଜୟୀ ଟିମ୍ ହେବେ ମାଲାମାଲ। ପାଖେଇ ଆସୁଛି ସମୟ, ବଢୁଛି ଉତ୍କଣ୍ଠା। ଟି-20 ବିଶ୍ୱକପ୍କୁ ମାତ୍ର ଆଉ ଦିନ କେଇଟା। ଆଉ ଏବେଠାରୁ ଆରମ୍ଭ ହୋଇଗଲାଣି ଟି-20 ବିଶ୍ୱକପ୍କୁ ନେଇ କ୍ରେଜ୍। ସବୁ ଟିମ୍ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଦଳ ମଧ୍ୟ ଘୋଷଣା ସରିଲାଣି। 2022 ଟାଇଟେଲ ହାତେଇବା ପାଇଁ ଅକ୍ଟୋବର 16 ତାରିଖରୁ ମୁହାଁମୁହିଁ ହେବେ ବିଶ୍ୱର ବଡ଼ ବଡ଼ ଦଳ। ତେବେ ଏହାରି ମଧ୍ୟରେ ଟି-20 ବିଶ୍ୱକପ୍ ପାଇଁ ପ୍ରାଇଜ୍ ମନି ଘୋଷଣା ହୋଇଛି। ଆଉ ଏଥର ରନ୍ ବର୍ଷା ସହ ବିଜେତା ଟିମ୍ଙ୍କ ଉପରେ ଟଙ୍କାର ବର୍ଷା ମଧ୍ୟ ହେବ। ଚଳିତ ବର୍ଷ ଟି-20 ବିଶ୍ୱକପ୍ ପାଇଁ 45 କୋଟିରୁ ଅଧିକ ଟଙ୍କାର ପ୍ରାଇଜ୍ ମନି ଘୋଷଣା ହୋଇଛି। ସମସ୍ତ 16 ଟିମ୍କୁ ଏହି ପ୍ରାଇଜ୍ ମନି ମିଳିବ। ବିଭିନ୍ନ ହିସାବରେ ଏହି ଟଙ୍କାକୁ ସେମାନଙ୍କୁ ପୁରସ୍କାର ହିସାବରେ ଦିଆଯିବ। ଏମିତିକି ସୁପର 12ରେ ହାରିଥିବା 8 ଟିମ୍କୁ ମଧ୍ୟ 57 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ଏହି ରାଶି ଗତ ବର୍ଷ 32 ଲକ୍ଷ ଟଙ୍କା ରହିଥିଲା, ହେଲେ ଚଳିତ ବର୍ଷ ଏହାକୁ ବଢ଼ାଇ ଦିଆଯାଇଛି। ସେହିପରି ଯେଉଁ 4 ଟିମ୍ ପ୍ରଥମ ରାଉଣ୍ଡରୁ ବାହାର ହୋଇଯିବେ, ତାଙ୍କୁ ମଧ୍ୟ 32 ଲକ୍ଷ ଟଙ୍କା ଦିଆଯିବ। ଏହି ରାଉଣ୍ଡରେ ବିଜେତା ଟିମ୍ ମଧ୍ୟ 32 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ପାଇବେ। ତେବେ ଆସନ୍ତୁ ଜାଣିବା କାହାକୁ ମିଳିବ କେତେ ଟଙ୍କା। ଚାମ୍ପିୟନ ଟିମ୍କୁ 13 କୋଟି ଟଙ୍କା, ରନର୍ସଅପ୍ ଟିମ୍କୁ 6 କୋଟି 52 ଲକ୍ଷ ଟଙ୍କା, ସେମିଫାଇନାଲିଷ୍ଟ ଟିମ୍କୁ 3 କୋଟି 26 ଲକ୍ଷ ଟଙ୍କା, ସୁପର 12 ବିଜେତା ଟିମ୍କୁ 32 ଲକ୍ଷ ଟଙ୍କା, ସୁପର 12ରେ ବାହାର ହୋଇଥିବା ଟିମ୍କୁ 57 ଲକ୍ଷ ଟଙ୍କା, ପ୍ରଥମ ରାଉଣ୍ଡରେ ବିଜୟୀ ହେଲେ 32 ଲକ୍ଷ ଟଙ୍କା, ପ୍ରଥମ ରାଉଣ୍ଡରୁ ଆଉଟ୍ ହେଲେ ମଧ୍ୟ ସେହି 32 ଲକ୍ଷ ଟଙ୍କା। ଆଇସିସି ଟି-20 ବିଶ୍ୱକପ୍ର ସୁପର 12 ପାଇଁ 8 ଟିମ୍ର ଜାଗା ସୁରକ୍ଷିତ ରହିଛି, ଯେଉଁଥିରେ ରହିଛନ୍ତି ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଭାରତ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା। ବାକି 8 ଟିମ୍କୁ ପ୍ରଥମ ରାଉଣ୍ଡ ଖେଳିବାକୁ ହେବ, ଯେଉଁଥିରେ ରହିଛନ୍ତି Namibia, Sri Lanka, Netherland, UAE, West Indies, Scotland, Ireland ଓ ଜିମ୍ବାୱେ। ଏହି 8 ଟିମ୍ରୁ 4 ଟିମ୍ ସୁପର 12 ପାଇଁ କ୍ୱାଲିଫାଇ କରିବେ। ଟି-20 ବିଶ୍ୱକପ୍ରେ ଏଥର ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଟାଇଟେଲ ହାତେଇବା ପାଇଁ ବଡ଼ ବଡ଼ ଟିମ୍ ନିଜର ଶକ୍ତି ଦେଖାଇବେ। ଭାରତ ଟି-20 ବିଶ୍ୱକପ୍ରେ ତାର ପ୍ରଥମ ମ୍ୟାଚ୍ 23 ଅକ୍ଟୋବରରେ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ପାକିସ୍ତାନକୁ ହରାଇ ଭାରତ କେମିତି ନିଜ ବିଜୟ ଅଭିଯାନ ଆରମ୍ଭ କରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛି। Bureau report, Kanak news.